କିନ୍ତୁ ଏକ୍ସପେକ୍ଟେସନ ଆଉ ଗୋଟେ ଥିଲା।
ଦୀର୍ଘ ଦିନ ଧରି ଆଶାୟୀ ଥିଲେ।
ଚାଉ ପଟ୍ଟନାୟକ ମଧ୍ୟ ଆପଣ ଯୋଉ ଶୁଣିଥିବେ କିଛି ଦିନ ପୂର୍ବରୁ ଯୋଉ ବାଇଟ୍ ଦେଇଥିଲେ, ପ୍ରତିକ୍ରିୟା କି ଗଞ୍ଜାମର ଦୁଇ ଜଣ ମନ୍ତ୍ରୀ ହେବେ ବୋଲି।
ଚାଉ ପଟ୍ଟନାୟକ ବହୁତ କଥା କହିଛନ୍ତି ପୂର୍ବରୁ, ସେଗୁଡ଼ାକ କୌଣସି କାର୍ଯ୍ୟକାରୀ ହେଇନାହିଁ। ଚାଉ ପଟ୍ଟନାୟକ ଦୀର୍ଘ ଦିନ ଧରି ଅତି ବହୁତ ଭଦ୍ର ଲୋକ ଜଣେ। ସେ ରାଜନୀତିରେ ତାଙ୍କୁ ଆଉ ଜଣେ ପପୁଲାର ନେତା କୁହାଯାଇପାରେ। ସେ ଯେତେବେଳେ ଡକ୍ଟର ଥିଲେ, ସେ ଘର ଘର ବୁଲିକି, ରିକ୍ସାରେ ବୁଲିକି ଯାଇକି ଲୋକଙ୍କର ସେବା କରୁଥିଲେ। ସୋ ଚାଉ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ନାମ ଅଛି ସେବାର ମୂର୍ତ୍ତି ହିସାବରେ। କିନ୍ତୁ ସେଇ ଯେଉଁଗୁଡ଼ାକ କହୁଥିଲେ, ସେଗୁଡ଼ାକ ଦଳର ଭର୍ସନ ହିସାବରେ ନଥିଲା ବୋଲି ପୂର୍ବରୁ ବହୁତ ଜାଗାରେ ପ୍ରମାଣିତ ହେଇଛି। ସେ ନିଜେ ବି ଆଶାୟୀ ଥିଲେ ଯେତେବେଳେ ସେ ମନ୍ତ୍ରୀ ପଦ ଚାଉ ପଟ୍ଟନାୟକକୁ ମିଳିବ ବୋଲି। କ୍ରମାଗତ ଭାବେ ସେ ଜିତିଲା ପରେ ଚିନ୍ତା ହେଇଥିଲା ଚାଉ ପଟ୍ଟନାୟକ ମନ୍ତ୍ରୀ ପଦ ପାଇବେ ବୋଲି, କିନ୍ତୁ ସେଇ ସମୟରେ ସେ ଫଳ ପାଇନଥିଲେ, ତାଙ୍କୁ ସେ ପୁରସ୍କାରଟା ମିଳିନଥିଲା। ୟା ପରେ ପରେ ତାଙ୍କୁ ପରିବର୍ତ୍ତନ କରାଯାଇ ଯେଉଁମାନେ ଅନ୍ୟ ଦଳରୁ ଆସିଥିଲେ, ସେମାନଙ୍କୁ ସେଠି ବିଧାୟକ କରାଯାଇଥିଲା, ସେଠି ସାଂସଦ କରାଯାଇଥିଲା। ସୋ ବର୍ତ୍ତମାନ ଗଞ୍ଜାମ ରାଜନୀତି ସମୀକରଣ କ'ଣ ରହିଛି, ତାକୁ ଭିତରେ ସମସ୍ୟା ନିହାତି ଭାବେ ରହିବ, ଏଥିରେ ସନ୍ଦେହ ନାହିଁ। କାହିଁକିନା ସେଇଠି ଯେଉଁ ପାୱାର ସେଣ୍ଟର ଯେଉଁଟା ରହିଛି, ଗୋଟେ ଚନ୍ଦ୍ରଶେଖର ସାହୁ ଯିଏ ଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ଲସ୍ MP ଅଛନ୍ତି, ସିଏ ଗୋଟେ ପାୱାର ସେଣ୍ଟର ରହିବେ। ଯିଏକି ପ୍ରଦୀପ ପାଣିଗ୍ରାହୀ, ଯିଏକି ଅସନ୍ତୁଷ୍ଟ ହିସାବରେ ଯେଉଁମାନଙ୍କୁ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇଥିଲା, ବିଜୁ ଜନତା ଦଳ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ବାହାର କରାଯାଇଥିଲା ଦଳରୁ, ଇଏ ରାଜନୀତିରୁ, ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା। ସୋ ତାଙ୍କର ସେଇ ଭିତରେ ଯେଉଁ ଅଭିମାନଟା ଥିଲା, ତା ଭିତରେ ତାଙ୍କର ଯେଉଁ ପ୍ରକାର ଚିନ୍ତାଧାରା ରହିଥିବ, ନିହାତି ଭାବେ ସେ ଦଳ ପାଇଁ କିଛି ଗୋଟେ ଜିନିଷ କରିବେ କି କ'ଣ ହେବ, ସେ ତାକୁ ସେ ବି ଗୋଟେ ବଡ଼ ଫ୍ୟାକ୍ଟର ଥିଲା, ପାୱାର ସେଣ୍ଟର ଥିଲା। ଅନ୍ୟପକ୍ଷରେ ଯେଉଁମାନେ ଏବେ ବାହାରି ଯାଇଛନ୍ତି, ଯେମିତି ଶ୍ରୀକାନ୍ତ ବାବୁଙ୍କ କଥା କୁହନ୍ତୁ, ସୂର୍ଯ୍ୟ ବାବୁଙ୍କ କଥା କୁହନ୍ତୁ। ସୋ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀକାନ୍ତ ସାହୁ ଆଉ ଏଇ ଯେଉଁ ରହିଛନ୍ତି ଆମର ଯେଉଁ ବିଦାୟୀ ମନ୍ତ୍ରୀ ଆମର ପ୍ରଦୀପ କୁମାର ପାଣିଗ୍ରାହୀ, ଏଇ ତିନି ଜଣଙ୍କ ଭିତରେ ମୁଁ ଆଜି କହିଦେଉଛି, ଏଇ ତିନି ଜଣଙ୍କ ଭିତରେ ସମୀକରଣ କ'ଣ ହେବ, ସେଟା ଗଞ୍ଜାମ ରାଜନୀତିକୁ କିଭଳି ପ୍ରଭାବିତ କରିବ, ଆଉ ଏଇ ଯେଉଁ ତିନି ଜଣଙ୍କର ରାଜନୀତି ସମୀକରଣକୁ ନେଇକି ଚିନ୍ତାଧାରା, ତାକୁ ନେଇକି ବିକ୍ରମ ଆରୁଖ କେମିତି ତାର ମୁକାବିଲା କରିବେ, ସିଏ ଗୋଟେ ବଡ଼ ପ୍ରଶ୍ନ। ତାପରେ ଉଷା ଦେବୀଙ୍କର ଭୂମିକା ସେଠି କ'ଣ ରହିବ, ରାଜପରିବାରର ଭୂମିକା କ'ଣ ରହିବ, କାହିଁକିନା ରାଜପରିବାର ବହୁତ ଦିନ ଧରିକି ଗଞ୍ଜାମ ରାଜନୀତିକୁ ପ୍ରଭାବିତ କରିଥିଲେ ଆଉ ତାଙ୍କର ଭୂମିକା ବି ରହିଥିଲା। ସୋ ରାଜପରିବାର ଭିତରୁ ଗୋଟେ ସୁଜ୍ଞାନୀ ଦେବୀ, ସେ ନିଜକୁ ସେ ବର୍ତ୍ତମାନ ଆଉ ନାହାନ୍ତି ରାଜନୀତିରେ, ତା ବର୍ତ୍ତମାନ କେବଳ ଉଷା ଦେବୀ ରହିଯାଇଛନ୍ତି। ସୋ ଉଷା ଦେବୀଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ? ସୋ ଏଇ ଗୁଡ଼ାଏ ପରିସ୍ଥିତି ଗୋଳମଳିଆ ଭିତରେ ରହିଛି ଗଞ୍ଜାମ ରାଜନୀତି। ଆଉ ଗଞ୍ଜାମ ରାଜନୀତି ସହିତ ଯେଉଁ ଭଞ୍ଜନଗର କୁହନ୍ତୁ, ସେଠି କଂଗ୍ରେସର ବି କିଛି ଜାଗାରେ ଦବଦବା ରହିଛି। ସୋ କଂଗ୍ରେସର ଯେଉଁଟା ଯିଏ ରହିଛନ୍ତି, ସେ ବିଧାୟକ ରହିଛନ୍ତି, ତାଙ୍କର ବି କିଛି ଜାଗାରେ ଦବଦବା ରହିଛି। ଅନ୍ୟ ଜାଗାଟା ମୋହନା ଜାଗାରେ ଯେଉଁଟା ଅଛି, ଯେଉଁ ଜାଗାରେ କି ବିଜେପି ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ସେଠି ଅଧ୍ୟୁଷିତ ଅଞ୍ଚଳ ରହିଛି। ସୋ ଗଞ୍ଜାମ, କୋରାପୁଟ, ଫୁଲବାଣୀ ଏଇଗୁଡ଼ାକ ଜାଗାରେ ବି ଆଦିବାସୀ କାର୍ଡ଼ରେ କ'ଣ ରହିବ ବିଜେପି ବିଜେଡ଼ି ଦଳ ପାଇଁ, ସେ ବି ଗୋଟେ ଚ୍ୟାଲେଞ୍ଜ ରହିବ ଗଞ୍ଜାମ ଜିଲ୍ଲାରେ। ସୋ ଏଇସବୁ ଜିନିଷ ଗୁଡ଼ାକ ବିକ୍ରମ କେଶରୀ ଆରୁଖ ସେ ନିହାତି ଭାବେ ଗୋଟେ ଦକ୍ଷ ମନ୍ତ୍ରୀ, ସେ ଜାଣିଛନ୍ତି ଚକ୍ରବ୍ୟୁହ, ହଁ ଚକ୍ରବ୍ୟୁହ ତାଙ୍କର ଗୋଟିଏ ଭଲ କଳା ଅଛି, ଚକ୍ରବ୍ୟୁହ ଭିତରୁ କେମିତି ଖସି ଆସିବା।
ଅଭିଜ୍ଞତା ଅଛି, ଦକ୍ଷତା ଅଛି।
ସେ ଯେମିତି ଘର ଆବଣ୍ଟନ କଥା କୁହନ୍ତୁ କିମ୍ବା ଦେଖନ୍ତୁ ଏଇ ଯେଉଁ ସଦ୍ୟ ଉଦାହରଣ, ବାଚସ୍ପତି ହେଇଯିବା ପରେ ତାଙ୍କ ରାଜନୀତି କ୍ୟାରିୟର ସରିଗଲା ବୋଲି ବହୁତ ଲୋକ କହୁଥିଲେ, କିନ୍ତୁ ଖୁବ୍ କମ୍ ଦିନ, ବହୁତ କମ୍ ସମୟ ଭିତରେ ଅନ୍ୟ କାହା ପକ୍ଷରେ ଅସମ୍ଭବ ହୁଅନ୍ତା, ଆଉ ବିକ୍ରମ କେଶରୀ ଆରୁଖ ତାକୁ କେମିତି ଚକ୍ରବ୍ୟୁହରୁ ଖସି ଆସି ପୁଣି ମନ୍ତ୍ରୀ ପଦ ବଜାଇ ଜାହିର କରିଦେଲେ ଯେ ନା, ମୁଁ ରାଜନୀତିରେ ଅଛି, ସୋ ଆଉ ମୁଁ ନିଜେ ରାଜନୀତି କରିପାରୁଛି। ସୋ ଅତି ସେ ଗୋଟେ ଇଣ୍ଟ୍ରୋଭର୍ଟ ଆଉ ଅତି ଧୀରସ୍ଥିର ଭାବରେ ତାଙ୍କର ଦେଖିବେ ପାରିବେନି। ସେ ଯେତେବେଳେ ସରକାର ଅତି କ୍ଲୋଜ୍ ଥିଲେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କ୍ଲୋଜ୍ ଥିଲେ, ସେହି ସମୟରେ ବି ତାଙ୍କର ଯେଉଁ ନିଜ ରହିଥିଲେ ଅତି ଶାନ୍ତ, କୌଣସି ହଲଚଲ ନାହିଁ, ସେମାନେ କୌଣସି ଆଗକୁ ଆସନ୍ତିନି। କିନ୍ତୁ ତାଙ୍କର ଯେଉଁ ନିଜର ଚେର, ଡିପ୍ ରୁଟେଡ୍ ମିନିଷ୍ଟର ଯେଉଁ କହନ୍ତି, ସେ ଗୋଟେ ଡିପ୍ ରୁଟେଡ୍ ନେତା। ତାଙ୍କର ନିଜର ଭଞ୍ଜନଗରରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ତାଙ୍କର ଯେଉଁ ଜାତିର ଓଡ଼ିଆ ଜାତି କୁହନ୍ତି, ସେଇ ଜାତି ସହିତ ଜାତିରେ ତାଙ୍କର ଗୋଟିଏ ନିଜର ଆବେଗପୂର୍ଣ୍ଣ ସମର୍ଥନ ରହିଛି। ସେ ଇଏ ପୂର୍ବରୁ ଯେଉଁ ଯେଉଁ ଜାଗାରେ ରହିଛନ୍ତି। ସୋ ଏଇସବୁ ସମସ୍ୟାକୁ ଗଞ୍ଜାମ ଜିଲ୍ଲାରେ କେମିତି ସେ ଫେସ୍ କରିବେ, ସିଏ ଆଗକୁ ଦେଖିବାକୁ ପଡ଼ିବ। କାହିଁକି ଗଞ୍ଜାମ ଜିଲ୍ଲାରେ ଯେହେତୁ ବିରୋଧଟା ଏତେ ଦୃଷ୍ଟିଗୋଚର ହେବ ନାହିଁ, ଓପନଲି ସେମାନେ ବିରୋଧ କରନ୍ତିନି। ଯେମିତି ଘଟଣା ଘଟିଥିଲା ବିଜେଡ଼ିର ପୂର୍ବ ନିର୍ବାଚନରେ ଦଳ ତ୍ୟାଗ କରିକି ସେମାନେ ବିରୋଧୀ ହିସାବରେ ଠିଆ ହେଇଥିଲେ। ଗଞ୍ଜାମ ଜିଲ୍ଲାରେ ସେଇଭଳି କମ୍ ଦେଖାଯାଏ ଯେ ଦଳ ଟିକଟ ନ ମିଳିଲେ ଛାଡ଼ି ଦେଇକି ଦଳ ବିରୁଦ୍ଧରେ ଠିଆ ହେବା। ସେମାନେ ନିଜକୁ ଉପସ୍ଥାପିତ କରନ୍ତି, କିନ୍ତୁ ନିଜକୁ ନିଜେ ପ୍ରତ୍ୟାହୃତ କରିକି ପୁଣି ମୁଖ୍ୟ ସ୍ରୋତରେ ସାମିଲ ହେଇଯାଆନ୍ତି। ସୋ ବିକ୍ରମ ବାବୁଙ୍କ ପାଇଁ ଏଇଟା ବି ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ତିନି ଜଣ ପୂର୍ବତନ ମନ୍ତ୍ରୀଙ୍କ ଆଡ଼ୁ ବି ତାଙ୍କୁ ଚ୍ୟାଲେଞ୍ଜ ରହିବ, ସେଇ ଚ୍ୟାଲେଞ୍ଜକୁ ମୁକାବିଲା କରିବେ। ତା ସହିତ ବି ଦଳକୁ ତା କେବଳ ଗଞ୍ଜାମ ଜିଲ୍ଲା ନାହିଁ, ସେ ଯେଉଁ ଗଞ୍ଜାମ, କୋରାପୁଟ, ଫୁଲବାଣୀ ଏଇ ଯେଉଁ ଅଞ୍ଚଳର ଭୋଟ ଗୁଡ଼ାକ ବି କେମିତି ହେବ, ତା ପାଇଁ ବି ଦାୟିତ୍ୱ ତାଙ୍କୁ ନିହାତି ଭାବେ ଦଳ ଦେବ, ଏଥିରେ ସନ୍ଦେହ ନାହିଁ। ସୋ ଆଗାମୀ ଦିନମାନଙ୍କରେ ତାଙ୍କର ପଥ କେମିତି ରହିବ, କଣ୍ଟକିତ ରହିବ କିମ୍ବା ପୁଷ୍ପ ଭଳି ରହିବ, ସେ ଆଗକୁ ରିଜଲ୍ଟ।
ତାପରେ ମଧ୍ୟ ନଜର ରହିବ। ଶ୍ରୀଯୁକ୍ତ ରବି ଦାସ, 24 ନିର୍ବାଚନରେ ଗଞ୍ଜାମ କଥା କହିବା, ଯେତେବେଳେ ଗୋଟେ ଅଡୁଆ ସ୍ଥିତିର ଆଶଙ୍କା ହୁଏତ କରିଥିବେ ବିଜେଡି ସୁପ୍ରିମୋ, କାହିଁକିନା ଦଳୀୟ ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ, ଜିଲ୍ଲାରେ ନେତୃତ୍ୱ ବିହୀନ ସ୍ଥିତି, ତ ପ୍ରଶ୍ନ ଉଠୁଥିଲା, ଏକ୍ସପର୍ଟ ମାନେ ମଧ୍ୟ କହୁଥିଲେ କି ଗଞ୍ଜାମର ବିଜେଡିର ଗତି କୁଆଡ଼େ, ଦଳରେ ପ୍ରଚଣ୍ଡ ଗୋଷ୍ଠୀ କନ୍ଦଳ ଭିତରେ 24 ବେଳକୁ ଇଏ ବଦଳି ଯିବନି ତ ରାଜନୈତିକ ଦୃଶ୍ୟପଟ? ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଏକଥା ଗଞ୍ଜାମ ଜିଲ୍ଲାକୁ ମନ୍ତ୍ରୀ ଭାବରେ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଯୋଉ ମନ୍ତବ୍ୟ ମଧ୍ୟ ଆମେ ଶୁଣୁଥିବେ ଆପଣ। ତ ୟାରି ଭିତରେ ଯେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଛି ବିକ୍ରମ ଆରୁଖଙ୍କ ଉପରେ, ଆମେ କହିପାରିବା କି ନବୀନଙ୍କ ଗୁଡ୍ ବୁକ୍ରେ ବିକ୍ରମ ଆରୁଖ ଏବଂ ତା ସହିତ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟର ଇଏ ବଡ଼ ରିୱାର୍ଡ?
ପଟ୍ଟନାୟକ ଗୁଡ୍ ବୁକ୍ରେ ଅଛନ୍ତି। ନବୀନ ପଟ୍ଟନାୟକ ଗୁଡ୍ ବୁକ୍ରୁ ସେ କେବେ ଗଲେଣି କି? କେବେ ଯାଉନାହାନ୍ତି। ଯଦିଓ ଅରିଜିନାଲି ସେ ଜଣେ ରାମକୃଷ୍ଣ ପଟ୍ଟନାୟକଙ୍କର ଏକାନ୍ତ ଭକ୍ତ ଭାବରେ ଜନତା ଦଳକୁ ଆସିଥିଲେ, ପ୍ରଥମ ବିଧାୟକ 95 ମସିହାରେ ହେଇଥିଲେ। ସେ ରାମକୃଷ୍ଣ ପଟ୍ଟନାୟକଙ୍କର ଅତ୍ୟନ୍ତ ନିକଟବର୍ତ୍ତୀ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନବୀନ ପଟ୍ଟନାୟକଙ୍କୁ ଆଧାର କରି ନବୀନ ପଟ୍ଟନାୟକ ଗୁଡ୍ ବୁକ୍ ରହିଛି। କିନ୍ତୁ ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରିଦେବେ, ଯାହା ସୂର୍ଯ୍ୟପାତ୍ର କରୁଥିଲେ, ଇଭିନ୍ ସୁଜ୍ଞାନ ଦେବୀଙ୍କର ଷ୍ଟାଚ୍ୟୁର ଯୋଗୁଁ ସେ କରିପାରୁଥିଲେ। ସୂର୍ଯ୍ୟପାତ୍ର ସୁଜ୍ଞାନ ଦେବ ବହୁତ ଆଡ଼େ ହସ୍ତକ୍ଷେପ କରନ୍ତିନି, କିନ୍ତୁ ତାଙ୍କ କଥାର ଓଜନ ଥାଏ, ସୂର୍ଯ୍ୟପାତ୍ର କରିପାରୁଥିଲେ। ବିକ୍ରମ ଆରୁଖ କେତେ ଦୂର ତାହା କରିପାରିବେ ଏବେ ବି ରହିଛି। ଯଦିଓ ବିକ୍ରମ ବାବୁଙ୍କର ବ୍ରହ୍ମପୁର ସହରରେ ମଧ୍ୟ ଅଛି, କାରଣ ଏଠି ବି ସେ ଓକିଲାତି ଆରମ୍ଭ କରିଥିଲେ। କିନ୍ତୁ ମୁଁ ଭାବୁନି ଏଇ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଅଛି ଏବଂ ଯେଉଁଗୁଡ଼ାକ ପ୍ରଶ୍ନ ସବୁ ଉଠୁଛି ସେଠି, ତାକୁ ବିକ୍ରମ ଆରୁଖ ସବୁ ଜାଗାରେ ସମାଧାନ କରିଦେଇ ପାରିବେ ଏକଥା ମୁଁ ଭାବୁନି। ଏକଥା କିନ୍ତୁ ଗୋଟେ ଦରକାର ଥିଲା ରାଜନୈତିକ। ଆପଣ ଉଷା ଦେବୀ ମନ୍ତ୍ରୀ ଥିଲେ ମଧ୍ୟ ଧରି ନିଅନ୍ତୁ, କାରଣ ଉଷା ଦେବୀ କହିସାରିଲେଣି 2024ରେ ସିଏ ପ୍ରତିଦ୍ୱନ୍ଦିତା କରିବେ ନାହିଁ, ସେ ଚାହୁଁଛନ୍ତି ତାଙ୍କ ପୁଅ ସେଠୁ ପ୍ରାର୍ଥୀ ହେବ।
ସ୍ୱାସ୍ଥ୍ୟଗତ ସମସ୍ୟା ନେଇ।
ତେଣୁ ସେ ଦୃଷ୍ଟିରୁ ଯଦି ଦଳ ରାଜି ହେଇଯିବ, ଉଷା ଦେବୀ ସ୍ୱାସ୍ଥ୍ୟଗତ କାରଣରୁ ସିଏ ଆଉ ପ୍ରତିଯୋଗିତା କରିବେ ନାହିଁ, ପ୍ରତିଦ୍ୱନ୍ଦିତା କରିବେ ନାହିଁ, ଏକଥା ଜଣେଇ ଦେଇଛନ୍ତି। ଏବଂ ମୁଁ ଭାବୁଛି ତାଙ୍କ ସ୍ଥାନରେ ଯଦି ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ତାଙ୍କ ରାଜ ପରିବାର ଯେଭଳି ଜନତା ଦଳ ସହିତ ଆଶ୍ୱାସ ଦେଇଥିଲା ସେଇଟା ଚାଲିବ, କିନ୍ତୁ ନହେଲେ ରାଜ ପରିବାର ହୁଏତ ବିଜୁ ଜନତା ଦଳଠୁ ବିଚ୍ଛିନ୍ନ ହେଇଯିବ। ତେଣୁ ସେଇଟା ଗୋଟେ ରହିଛି। ସୁଜ୍ଞାନ ଦେବୀ ନାହାନ୍ତି ଏବଂ ବିକ୍ରମ ଆରୁଖ ଯେ ସବୁ କଥାକୁ ସମ୍ଭାଳି ନେବେ ଏପରି ଭାବିବା ଭୁଲ ହେବ। କିନ୍ତୁ ବିକ୍ରମ ଆରୁଖ ବିଶେଷ ଭାବରେ ଜଣେ ଅଭିଜ୍ଞ ହେଇଥିବା ଦୃଷ୍ଟିରୁ 95 ମସିହାରୁ କ୍ରମାଗତ ବିଧାନସଭା ମୂଳରୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ଗଠନ ପୂର୍ବରୁ ସେ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳରେ ପ୍ରଥମରୁ ଅଛନ୍ତି। ରାମକୃଷ୍ଣ ପଟ୍ଟନାୟକଙ୍କ ମାନେ ଅତ୍ୟନ୍ତ ଘନିଷ୍ଠ ଭାବରେ ସେ ଥିଲେ, କିନ୍ତୁ ରାମକୃଷ୍ଣ ଗଲା ପରେ ମଧ୍ୟ ରହିଛନ୍ତି। ତେଣୁ ସିଏ ଯେ ବଦଳେଇ ଦେବେ ପୁରା ନୁହେଁ, କିନ୍ତୁ ତାଙ୍କର ଆବଶ୍ୟକତା ଅଛି। ଏଇ କ୍ଷେତ୍ରରେ ପ୍ରୋବ୍ଲେମ ବହୁତ ବେଶୀ, କାରଣ ପ୍ରଦୀପ ପାଣିଗ୍ରାହୀ କେତେ ଗୁରୁତ୍ୱପୂର୍ଣ୍ଣ ଗୁରୁତର ପ୍ରଶ୍ନ ଉତ୍ଥାପନ କରୁଛନ୍ତି ଗଭର୍ଣ୍ଣାନ୍ସ ନେଇକି।
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଆମେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ସୁନ୍ଦରଗଡ଼ କଥା କୁହନ୍ତୁ, ଗଞ୍ଜାମ ଏବଂ ମୟୂରଭଞ୍ଜ, କିନ୍ତୁ ୟାରି ଭିତରେ ପରବର୍ତ୍ତୀ ବାଚସ୍ପତି କିଏ ହେବେ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି? ସରପ୍ରାଇଜ କାର୍ଡ ଖେଳିପାରେ କି ବିଜେଡି? କାହିଁକି ନା କିଏ ବା ଚର୍ଚ୍ଚାରେ, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି, ଅମର ଶତପଥୀ ଅଛନ୍ତି, ପ୍ରଫୁଲ୍ଲ ସାମଲ ଅଛନ୍ତି।